ଏକାଠି ରଙ୍ଗ ଖେଳିଲେ ପୋଲିସ ଏବଂ ସାଧାରଣ ଜନତା। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରେ ଆୟୋଜିତ ମୁନିସି ମେଳଣରେ। 1943 ମସିହାରେ ଥାନା ଅଧିକାରୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଭଣ୍ଡାରିପୋଖରୀ ଥାନାକୁ ପୋଡ଼ି ଦେଇଥିଲେ ସ୍ଥାନୀୟ ଲୋକେ। ଏ ଘଟଣା ପରଠୁ ଲୋକେ ଥାନା ମାଟି ବି ମାଡ଼ୁନଥିଲେ।
କିନ୍ତୁ ଥାନାପୋଡ଼ି ଘଟଣା ପରେ ଆସିଥିବା ଲାଟସା ପୋଲିସର ଜନତାଙ୍କ ସହ ଏଭଳି ସମ୍ପର୍କକୁ ନାପସନ୍ଦ କରିଥିଲେ ଆଉ ସାଧାରଣ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ପାଇଁ ଆରମ୍ଭ କରିଥିଲେ ଏହି ମେଲଣ। ଆଜି ଏହି ମେଲଣ 77 ବର୍ଷରେ ପଦାର୍ପଣ କରିଛି। ପୁରୁଣା ଦିନର ସମ୍ପର୍କ ଭୁଲି ଆଜି ପୋଲିସ ଆଉ ସାଧାରଣ ଲୋକ ଏକ ସାଙ୍ଗରେ ପାଳୁଛନ୍ତି ହୋଲି।
ମାନେ ଭଣ୍ଡାରିପୋଖରୀ ଯଦି ଭଲ ଗୋଟେ ରେପୁଟେଡ଼ ଗୋଟେ ଶୋ ବୋଲି କହିବାକୁ ଗଲେ ଏଇଟା ହେଉଛି ଗୋଟେ ସବୁଠୁ ଭଲ ଇଏ। ଆଉ ବହୁତ ଦୂର ଜାଗାରୁ ଲୋକ ସବୁ ଆସନ୍ତି ଏଇଟା ଦେଖିବା ପାଇଁ। ବହୁତ ପୁରାତନ, ତେଣୁ ଭଲ ଲାଗେ। ଏଇଟା ଗୋଟେ ମ୍ୟୁନିସିପାଲିଟି ଏରିଆ, ଗୋଟେ ପୋଲିସ ଇଏରୁ ଗୋଟେ ହେଉଛି।
ମୁନ୍ସି ମେଲଣ ଇଏ ଭାଇଚାରାର ପର୍ବ। ପୋଲିସ ଏବଂ ଜନସାଧାରଣମାନଙ୍କର ମଧୁର ସମ୍ପର୍କକୁ ପୁଣି ମନେ ପକାଇବା ପାଇଁ ବା ତାକୁ ବଞ୍ଚେଇ ରଖିବା ପାଇଁ ଏ ପର୍ବ ପାଳନ କରାଯାଉଛି। ଦୀର୍ଘ 70 ଦଶନ୍ଧିରୁ ଅଧିକ ହେବ ଏ ପର୍ବ ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରେ ପାଳନ ହେଉଛି।